ଗାଈ ଦେଇଛନ୍ତି, ଛୋଟ ଗାଈ ଗୋଟେ, ଦେଶୀ ଗାଈ ଗୋଟେ ଦେଇଛନ୍ତି। କ୍ଷୀର ଲିଟରଟା ଦେଉଛି। 40,000 ମୋ ଆକାଉଣ୍ଟରୁ ଛାଡ଼ିଥିଲେ, ମୋ ଆକାଉଣ୍ଟରୁ 40,000 ସେ ନେଇଛନ୍ତି।
40,000 ଟଙ୍କା ଦେଇକି ଗାଈ ଆଣିଥିଲେ, କିନ୍ତୁ 2 ଦିନ ଯାଇନି, ଖାଇଲାନି ପିଇଲାନି, ରୋଗିଣା ଗାଈଟା ଦେଇଥିଲେ, ମରିଗଲା। ପିଲାଟିକି ଧରିକି ଆମେ କ'ଣ କରିବୁ?
5000 ଟଙ୍କା ମୋ ରୋଗିଆ ଗାଈଟେ 5000 ଟଙ୍କା ହେବ କି ନାହିଁ ବୋଲି କ'ଣ କହିବୁ?
ବିଭିନ୍ନ ରାଜନୈତିକ ଘଟଣା, ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ଖୁଲାସା ଏବଂ ଅପରାଧିକ କାର୍ଯ୍ୟକଳାପକୁ ନେଇ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଦୁର୍ନୀତିର ଆଉ ଏକ ଅଧ୍ୟାୟ। ଖୋଦ୍ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକ ମାରଣ ନୀତି ଆପଣେଇଛନ୍ତି ସରକାରୀ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣା ପଞ୍ଚାୟତରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ଜଳ ବିଭାଜିକା ବିଭାଗ ତରଫରୁ ସ୍ଥାନୀୟ ଗରିବ ଚାଷୀମାନଙ୍କୁ ଚିହ୍ନଟ କରି ଦୁଧିଆଳି ଗାଈ ପ୍ରଦାନ କରାଯିବା ପାଇଁ କରାଯାଇଥିଲା ଯୋଜନା। ବ୍ଲକ ଅନ୍ତର୍ଗତ ରଙ୍ଗଣୀପାଟଣା ପଞ୍ଚାୟତର ଜାମୁସାହି, ଗୋଡ଼ିପଲ୍ଲୀ, ରଙ୍ଗଣୀପାଟଣା, ବାହାଡ଼ାପିଠା ଗ୍ରାମରେ ପ୍ରାୟ 80 ଜଣ ହିତାଧିକାରୀ ଏଥିପାଇଁ ଚିହ୍ନଟ ହୋଇଥିଲେ। ପ୍ରାଥମିକ ସର୍ବେକ୍ଷଣ କାମ ସରିବା ପରେ ଚାଷୀମାନଙ୍କୁ ଚିହ୍ନଟ କରାଯାଇ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଗ୍ରାମର 80 ଜଣ ଚାଷୀଙ୍କୁ ଦୁଧିଆଳି ଗାଈ ଓ ବାଛୁରୀ ଯୋଗାଇ ଦିଆଯାଇଛି। ତେବେ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ ଗାଈ ପିଛା 40,000 ଟଙ୍କା ଆସିବା ପରେ ତାହାକୁ ଉଠାଇ ନେଇଛନ୍ତି ବିଭାଗୀୟ ଅଧିକାରୀ। ଗରିବ ଚାଷୀମାନଙ୍କୁ ଦୁଧିଆଳି ଗାଈ ପ୍ରଦାନ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ସରକାର ଏହି ଯୋଜନା କରିଥିବା ବେଳେ 7-8 ହଜାର ଟଙ୍କାରେ ଦେଶୀ ଗାଈ କିଣି ଚାଷୀମାନଙ୍କୁ ଦେଇଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଆସିଥିବା 40,000 ଟଙ୍କା ଲେଖାଏଁ ଉଠାଇ ନେଇଛନ୍ତି। ଅନ୍ୟପକ୍ଷରେ ରୁଗ୍ଣ ଓ ଦେଶୀ ଗାଈ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଗାଈ ଦେଇଛନ୍ତି, ଛୋଟ ଗାଈ ଗୋଟେ, ଦେଶୀ ଗାଈ ଗୋଟେ ଦେଇଛନ୍ତି। କ୍ଷୀର ଲିଟରଟା ଦେଉଛି। 40,000 ମୋ ଆକାଉଣ୍ଟରୁ ଛାଡ଼ିଥିଲେ, ମୋ ଆକାଉଣ୍ଟରୁ 40,000 ସେ ନେଇଛନ୍ତି।
କିଏ ନେଇଛନ୍ତି?
ଆମର ସେଠି ଯେଉଁ ଅଛନ୍ତି ଭିଏସ୍ ନେଇଛନ୍ତି। ହେବନି, ଗାଈର ମୂଲ୍ୟ 5,000 କି 7,000 ହେବ।
40,000 ଟଙ୍କା ଦେଇକି ଗାଈ ଆଣିଥିଲେ, କିନ୍ତୁ 2 ଦିନ ଯାଇନି, ଖାଇଲାନି ପିଇଲାନି, ରୋଗିଣା ଗାଈଟା ଦେଇଥିଲେ, ମରିଗଲା। ପିଲାଟିକି ଧରିକି ଆମେ କ'ଣ କରିବୁ? କ'ଣ କରିଛନ୍ତି କ'ଣ ନାହିଁ ଆମେ କିଛି ଜଣା ନାହିଁ। ପିଲାଟିକି ଧରିକି ଆମେ ହଇରାଣ ଆଉ।
ଗାଈ କେତେ ଟଙ୍କା ହେବ ବୋଲି 5000 ଟଙ୍କା ହେବନି ଆଉ କେତେ ହେବ? 5000 ଟଙ୍କା ମୋ ରୋଗିଆ ଗାଈଟେ 5000 ଟଙ୍କା ହେବ କି ନାହିଁ ବୋଲି କ'ଣ କହିବୁ?
କ'ଣ ଗାଈ ତ କିଛି କ୍ଷୀର ପାଣି ଦେଖୁଛ ଏ ଅବସ୍ଥା। ଏଡ଼ିକି ଟିକେ ଗାଈ, ଜର୍ସି ଗାଈ ବୋଲି 40,000 ଟଙ୍କା ନେଇଛନ୍ତି। ଆମେ ଏଇଥିରେ 40,000 ଟଙ୍କା ଦେଇକି ଚଳିବୁ ଏ ଗାଈ? ଆଁ ହେଉଛି ଆଉ କ'ଣ ଆମେ କରିବୁ? ନଉଛ ଆଉ କହିବି କ'ଣ? ତମକୁ ତ କହିଲି, ବୁଢ଼ୀ ଲୋକକୁ ଏ ଗାଈଟା ମୋ ନାଁରେ ଖାତା ଖୋଲିକିରି ମୁଁ ଆଣିକି ପଇସା ରଖିଛି। ଆଁ ମୁଁ ରଖିଛି ଏଇ ଗାଈ।
ଘଟଣା ସମ୍ପର୍କରେ ଅଭିଯୋଗ କଲେ ଶୁଣୁନାହାନ୍ତି ଅଧିକାରୀ। ସ୍ଥାନୀୟ ଭିଏସ୍ଙ୍କ ମାଧ୍ୟମରେ ଗାଈ ପ୍ରଦାନ ଓ ଟଙ୍କା ଉଠାଣ କାର୍ଯ୍ୟ ସମ୍ପନ୍ନ ହୋଇଥିବା କଥା ଚାଷୀ ପ୍ରକାଶ କରିଥିବା ବେଳେ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କାର୍ଯ୍ୟରତ ଭିଏସ୍। ପୁନଶ୍ଚ ପ୍ରଦାନ କରାଯାଇଥିବା ଗାଈମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା କଥା କହି ମୂଳ ଘଟଣାକୁ ଏଡ଼ାଇ ଯାଇଛନ୍ତି।
ଗୋଟେ ଗାଈଟେ 40,000 ଟଙ୍କା ଗୋଟେ ଗାଈଟେ ଦେଲେ ଯେ ବୁଢ଼ୀ ଗାଈ, ସାତ ଫଳି ଗାଈଟା ନିଷ୍ଠୁର ହେବ, କ୍ଷୀର ଦେଉଛି ବୁଢ଼ୀ ଗାଈଟା।
କେତେ ପଇସା ଦେଇଛନ୍ତି?
କ୍ଷୀର ଦେଉନି ବୁଢ଼ୀ ଗାଈଟା, ଆଉ ସାତ ଫଳି ଗାଈଟା, ଆଉ କ'ଣ କହିବି ଆଉ।
40,000 ଟଙ୍କାର ଗାଈ ହେବନି?
ନାଇଁ, 40,000 ସବୁତିକ ଟଙ୍କା 3,000 ଗାଈଟା, 40,000 କେମିତି ହେବ ଗାଈଟା? 100-200 ଟଙ୍କାର ଦାନା ଖାଇବ, ନିଟୁଟେ କ୍ଷୀର ଦେଲେ 30 ଟଙ୍କା ଦାନା। ମୁଁ ଗାଈକି ହାତରୁ ଦେବି କି ମୂଲ ନାଗି ପୋଷିବି? ଗରିବ ଲୋକ କାମିର ଶିକାରୀ ହେଇଛି, ମୁଁ ହେଇଛି, ମୋଠୁ ଠକିକି ନେଇଗଲେ ପଇସା ଏତିକ।
ଗାଈ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ଗୋଟେ, ଆମ 40,000 ଲେଖାଏଁ ଆମ ଆକାଉଣ୍ଟକୁ ପଠାଇଲେ।
ଆମେ ଉଠେଇକି ଦେଲୁ, ତାଙ୍କ ଗାଈ ମା ପିଲା ହଳିଲେ, ଦାନା 3 ବସ୍ତା ଦେଇଛନ୍ତି।
କାହାକୁ ଦେଲେ?
ଆମକୁ ଦେଇଛନ୍ତି।
ଉଠେଇକି ପଇସା କାହାକୁ ଦେଲେ?
ପଇସା ସେ ତ ତାଙ୍କେ ଗ୍ରୁପ୍ ବାଲା, ତାଙ୍କ ନାଁ ଆମେ ତ ଜାଣିନୁ କିଏ କିଏ, 3-4 ଜଣ ହେଇଛନ୍ତି, ଆମେ କାହା ନାଁ ଜାଣିଛୁ କି ସେମାନଙ୍କ?
ଚଷା 2-3 ଜଣ ଯାଇଥିଲେ ଭୁବନେଶ୍ୱର, ସେଠିରେ ଗାଈ ସିଲେକ୍ସନ୍ ହେଲା। ଯାହା କିଛି ଗାଈ ଥରକେ 10ଟା 12ଟା ଆସୁଛନ୍ତି। ତେଣୁ କେଉଁ ଗାଈ କ'ଣ ପଡ଼ୁଛି ଆମେ ତ ଗାଈ ବିଷୟରେ ଜାଣିପାରିବୁନୁ। ଚଷାମାନେ ଯଦି ନ ନିଅନ୍ତେ, ସେ ଗାଈ ରିଟର୍ଣ୍ଣ ଯାଇକି ଆଉ ଗାଈ ଆଣନ୍ତେ। ଗାଈ ତ ରିଟର୍ଣ୍ଣ ନେଉଛନ୍ତି ଲୋକ ଗାଈ, ତେଣୁ ଆମେ ଏ ବିଷୟରେ କ'ଣ କରିପାରିବୁ? ସେମାନେ ଯଦି ନିଅନ୍ତେନି ସେତେବେଳେ ଗାଈ, ସେଇ ଗାଈଟା ଖରାପ ପଡ଼ୁଛି, ତାଙ୍କେ ଜାଣିବେ ନା ଆମେ ଜାଣିପାରିବୁ କି? ଆମେ ଗାଈ ବିଷୟରେ କିଛି ଜାଣିନୁ ନା, ଗାଈ ବିଷୟ ଭଲ ଭଳିଆ ଆମେ କିଛି ଜାଣିନୁ। ଗଭର୍ଣ୍ଣମେଣ୍ଟ ଗାଈ ଦେଲା, ଚଷାମାନେ ନେବେ, ସେ ଚଷା କେମିତି ରଖୁଛି କ'ଣ ଅଛି, ତାଙ୍କେ ଯଦି ଜାଣନ୍ତେ ଏଇ ଗାଈଟା ଖରାପ, ନିଅନ୍ତେନି।
ଏ ସମ୍ପର୍କରେ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଛି କି?
ମୋ ପାଖକୁ ଅଭିଯୋଗ ଆସିନି କି ମୁଁ ସେଇ ଭିତରେ ଇଣ୍ଟରଫେୟାର କରୁନି।
ସୂଚନା ଅନୁଯାୟୀ, ସରକାରଙ୍କର ଏହି ଜନହିତକାରୀ ଯୋଜନାରେ ଚାଷୀମାନଙ୍କୁ ଠକି ସ୍ଥାନୀୟ କିଛି ପ୍ରଭାବଶାଳୀ ରାଜନେତା, କିଛି ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏବଂ କିଛି ଦଲାଲ ମାଲାମାଲ ହୋଇଛନ୍ତି। ଦେଶୀ ଗାଈ କିଣି ଚାଷୀମାନଙ୍କୁ ଦେବା ସହ ସେମାନଙ୍କ ଆକାଉଣ୍ଟକୁ ଆସିଥିବା 40,000 ଟଙ୍କା ଲେଖାଏଁ ହଡ଼ପ କରିଛନ୍ତି ସମ୍ପୃକ୍ତ ଗୋଷ୍ଠୀ। ଖୋଦ୍ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକମାନେ ଏପରି ଠକାମିର ଶିକାର ହେବା ଏବଂ ସରକାରଙ୍କ ଯୋଜନାକୁ ବାଟବଣା କରାଯିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।